ଆଜି ସୁବର୍ଣ୍ଣପୁର ସଦର ତହସିଲ ପକ୍ଷରୁ ଶରଧାପାଲି ଛକରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକି ସଦର ତହସିଲଦାର ନବୀନ କିଶୋର ପାଢ଼ୀ ଶରଧାପାଲି ଗାଁକୁ ଯାଇ ସରକାରୀ ଜମି ଜବରଦଖଲ କରି ରଖିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛନ୍ତି। ତେବେ ସୁବର୍ଣ୍ଣପୁର ବିନିକା ରାଜ୍ୟ ରାଜପଥର ଶରଧାପାଲି ଛକରେ କିଛି ଜବରଦଖଲକାରୀମାନେ ସରକାରୀ ଜମି ଉପରେ ବିଭିନ୍ନ ପ୍ରକାରର ଦୋକାନ ବଜାର କରି ବ୍ୟବସାୟୀ କରୁଥିଲେ। ଫଳରେ ଶରଧାପାଲି ରାସ୍ତାଟି ସଂକୁଚିତ ହୋଇଯାଇଥିବା ବେଳେ ଲୋକମାନେ ଗାଡ଼ି ମଟର ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ଦୀର୍ଘ ଦିନରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଗାଁ ଲୋକଙ୍କ ପକ୍ଷରୁ ରାସ୍ତାକଡ଼ର ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପାଖରେ ଦାବି ଆପତ୍ତି କରିଆସୁଥିଲେ। ତେବେ ବର୍ତ୍ତମାନ ବିନିକା ସୁବର୍ଣ୍ଣପୁର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବାରୁ ଏହି କାର୍ଯ୍ୟରେ ଜବରଦଖଲକାରୀଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ତେଣୁ ଆଜି ସଦର ତହସିଲଦାର, ଏଡିସନାଲ ତହସିଲଦାର, ରାଜସ୍ୱ ନିରୀକ୍ଷକ, ଅମିନ ଓ ପୁଲିସଙ୍କ ଉପସ୍ଥିତିରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି।
ଆମର ଇନ 14ଟା ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯାଇଥିଲା। ଏବେ ରାସ୍ତାଟା ଉସାର କରାଯିବା, ଫୋର୍ ଲେନ୍ ଯେହେତୁ ହେବା, ସେଥିର ଲାଗି ଆମର PWDର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆମକୁ ଦେଇଥିଲେ, ରିକ୍ୱିସନ୍ ଦେଇଥିଲେ। ତ ଆମେ ସେଇ ହିସାବରେ ମପାମପି କରିକିରି ତାଙ୍କର 14ଟା ଲୋକଙ୍କର ନାଁରେ ଏନକ୍ରୋଚମେଣ୍ଟ ବୁକ୍ କରିଥିଲୁ। ଆଜି ଏଭିକ୍ସନ୍ ଟେକଅପ୍ କରାଯିବ। ସଫିସିଏଣ୍ଟ ନୋଟିସ୍ ଦେଲା ପରେ ସେମାନଙ୍କୁ ଆଜି ଟେକଅପ୍ କରାହେଇଛି। ନାଇଁ, କିଛି ବର୍ତ୍ତମାନ ତ କିଛି ଅଭିଯୋଗ ନାହିଁ, ସମସ୍ତେ ସହଯୋଗ କରୁଛନ୍। ଆଉ ଯେତିକି ଆମର ରାସ୍ତା ପାଇଁ ଦରକାର ହେଉଛି, ଆମେ ସବୁ ଏଭିକ୍ସନ୍ କରୁଛୁ। ପ୍ରାୟ ଶେଷ ହେବାର ଉପରେ ଅଛି ବର୍ତ୍ତମାନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।